ଯାହାକୁ ସନ୍ଦେହ କରିବ କିନ୍ତୁ ତାକୁ କହିପାରିବନି।
ଆଗରୁ 2 ମାସ ତଳେ ଥରେ ଆଟାକ୍ କରିଥିଲେ। ଆମେ ଉଠି ପାରିବାରୁ ସେ ପଳେଇଗଲେ। ତାପରେ ଆମେ ଖାଣ୍ଟି 11ଟା 11:30 ଭିତରେ ଟାଟାବାଲା କରେଣ୍ଟ କାଟୁଛନ୍ତି। ତାରି ଭିତରେ ଆମକୁ ବହୁତ ଗରମ ହେଲା, କବାଟ ଖୋଲିକି ବସିଲୁ ବାହାରେ। ତାପରେ ଆସିଲା ପରେ କବାଟ ଦେଇକି ଶୋଇଲୁ। ଶୋଇଲା ଭିତରେ ସେ ଚୋରି କରିଛନ୍ତି 8-10 ଗ୍ରାମ ଖଣ୍ଡର ସୁନା ହାର, ପେଣ୍ଡି, ସାଙ୍ଖି, ମୁଦି। ମୋ ଝିଅର ସଜ ରଖିଥିଲି ବାହାଘର କରିବା ପାଇଁ, ଟଙ୍କା 20,000 ରଖିଥିଲି। ବାକ୍ସ ଗୁଡ଼ା ନେଇକି ଘର ଆଗ ସାମ୍ନା 2-3 ଖଣ୍ଡ ବିଲ ସେପଟରେ ନେଇକି ପକାଇଥିଲେ। ଦେଖିଲା ବେଳକୁ କିଛି ନାହିଁ। ଲୁଗାପଟା ବି 20 ଖଣ୍ଡ ଖଣ୍ଡ ରଖିଥିଲି, ସବୁ ନେଇ ପଳେଇଲେ। ଥିଲେ ଦେଖିଲେ, ହେଲେ ମୋ ଘରୁ ପ୍ରଥମ ଚୋରି ହେଇଛି, ସେ ଦ୍ୱିତୀୟ ଘରୁ ଚୋରିଟାକୁ ଦେଖିଲେ, ହେଲେ ସେ ତାଙ୍କର ବୁଲି ବୁଲିକି ପଳେଇଗଲେ।
ଯାହାକୁ ସନ୍ଦେହ କରିବ କିନ୍ତୁ ତାକୁ କହିପାରିବନି।
ତା ଦେହରେ ଥିବ। ୟାକୁ ଟିକେ ଟେକି ସେଠି ଥୋ, ଧରିପାରିବିନି।